ଦେଖନ୍ତୁ, ନୂଆପଡ଼ା ବିଜୟଟା ହେଉଛି ଓଡ଼ିଶାବାସୀଙ୍କର ବିଜୟ। ସେ ଆଉ ଥରେ ପ୍ରୁଭ୍ କରିଦେଇଛନ୍ତି ଯେ ଓଡ଼ିଶାବାସୀ ଯେଉଁ ପରିବର୍ତ୍ତନ 2024ରେ କରିଥିଲେ, ସେଟା ଆଗକୁ ବହୁ ବର୍ଷ ପର୍ଯ୍ୟନ୍ତ ସେ ଧାରା ଚାଲିବ। ଆଉ ସେ ବିଜୁ ଜନତା ଦଳର ସ୍ଥିତି ଆଉ ରହିବନି, ଆଉ କିଛି ଦିନ ପରେ ଲୋକ ନାଁ ମଧ୍ୟ ଭୁଲିଯିବେ। ସିଏ ଯିଏ ଯେତେବେଳେ ହାରିବ, ମୁହଁ ଲୁଚିବା ପାଇଁ, ଗୋଟେ କଭର କରିବା ପାଇଁ ଗୋଟେ ପର୍ଦ୍ଦା ତ ଦରକାର। ଯେତେବେଳେ ସେମାନେ ଜିତୁଥିଲେ, ଯେତେବେଳେ 24 ବର୍ଷ ଥିଲେ, ସେତେବେଳେ ସବୁ ଠିକ୍ ଥିଲା। କାହିଁକି ଆମର ତ ଭାରତୀୟ ଜନତା ପାର୍ଟି 2014 ମସିହାରେ ସରକାରକୁ ଆସିଲେ ରାଷ୍ଟ୍ରରେ, ସେତେବେଳେ କଲେନି, ଏଇଥରକ କାହିଁକି ହେଇଗଲା? ତେଣୁ ସିଏ ତାଙ୍କର ଲାଜରେ ଆଉ ମୁହଁ ଦେଖେଇ ପାରିଲା ଭଳିଆ ପରିସ୍ଥିତି ନାହିଁ। ବରଂ ଚୋରିଟା ସିଏ କରୁଥିଲେ। ଯେତେବେଳେ ସାଲେପୁରରେ ନିର୍ବାଚନ ହେଲା, ମୁଁ ଖୁବ୍ ଅଳ୍ପ ଦିନରେ, 15 ଦିନରେ ଯାଇକି ସେଠି ନିର୍ବାଚନ ଲଢ଼ିଲି। ସେତେବେଳେ ଆପଣ ମୋର ଇନଷ୍ଟାଗ୍ରାମରେ, ଫେସବୁକ୍ରେ ଏବେ ବି ସେ ଭିଡ଼ିଓ ଅଛି, କିଭଳି ଭାବରେ ଭୋଟ ଚୋରି କରୁଥିଲେ, ବୁଥ୍ କେମିତି କ୍ୟାପଚରିଂ କରୁଥିଲେ, ସେ ଭିଡ଼ିଓ ଅଛି। ଆମର ଜଣେ କାର୍ଯ୍ୟକର୍ତ୍ତାଙ୍କୁ ମାରିକି ତା ମୁଣ୍ଡକୁ ହାଣିଦେଲେ, ସେ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଛି ଫେସବୁକ୍ରେ, ଏବେ ପର୍ଯ୍ୟନ୍ତ ଅଛି। ତା ମୁଣ୍ଡ 6 ଇଞ୍ଚ ପୁରା ଏମିତି କଟା ଭିଡ଼ିଓ ମଧ୍ୟ ଅଛି। ସେତେବେଳେ ବି ତାଙ୍କର ଯେଉଁମାନେ ହାଣିଥିଲେ, 307 କେସ୍ ତାଙ୍କ ଉପରେ ହେଲାନି କି ତାଙ୍କର କିଛି ହେଲାନି। ସେତେବେଳେ ତାଙ୍କର ସରକାର ଥିଲା ଆଉ ଅଫିସରମାନେ ତାଙ୍କର ହେଇକି ସେତେବେଳେ ଭୋଟ ଚୋରି କରୁଥିଲେ, ଆମ ଲୋକକୁ ଜାବଡ଼ା ମାରିକି ବାହାର କରିକି ବୁଥ୍ କ୍ୟାପଚର କରୁଥିଲେ। ତେଣୁ ସେମାନେ ଚୋରି କରୁଥିଲେ। ଏଇଟା ଚୋରି ନୁହେଁ, ଏଇଟା ହେଉଛି ଲୋକଙ୍କର ନିର୍ଦ୍ଦେଶ ଯେ ତମେ ତମ ଦୋକାନ ତାଲା ପକାଇ ପଳାଅ, ଘରକୁ ପଳାଅ, ତାମିଲନାଡ଼ୁ ପଳାଅ। ଦେଖନ୍ତୁ, ଏ ଲୋକ ଯେତେବେଳେ ଇଏ ଜନାଦେଶ, ଯେତେବେଳେ ଜନାଦେଶ ଆସିବ, ସେ ଯେଉଁ ପରିବର୍ତ୍ତନ ଲହରୀ ସେଠି ଚାଲିଲା ନୂଆପଡ଼ାରେ। ଦେଖନ୍ତୁ, ସାରା ଓଡ଼ିଶାରେ ପରିବର୍ତ୍ତନ ହେଇଥିଲା 24ରେ, କିନ୍ତୁ ସେଠି ଯେଉଁ ଭୋଟ ହେଇଥିଲା 24ରେ, ରାଜୁ ଭାଇ ଢୋଲକିଆ ଜିତିଥିଲେ। ସେଟା ତାଙ୍କ ବ୍ୟକ୍ତିଗତ ଭୋଟ ଥିଲା। ତାଙ୍କର ବ୍ୟକ୍ତିଗତ ଭୋଟରେ ସିଏ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ହେଇ ଜିତିଥିଲେ। କିନ୍ତୁ ରାଜୁ ଭାଇ ଢୋଲକିଆ ରହିଲେନି, ନୂଆପଡ଼ାବାସୀ କାହା ସାଙ୍ଗରେ ପ୍ରକୃତରେ ରହିବାକୁ ଚାହୁଁଛନ୍ତି, ସେ ଏଇଥିରେ ଦେଖେଇଦେଲେ।